ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ବନ୍ୟାଞ୍ଚଳ ପରିଦର୍ଶନ ବେଳେ ଉଠିଛି ପୋଲାଭରମ ପ୍ରସଙ୍ଗ। ବିଭିନ୍ନ ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ପୋଲାଭରମ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। ଏବେ ସାମାନ୍ୟ ବର୍ଷା ଓ ବନ୍ୟାରେ ଯେଉଁଭଳି ଭାବେ ମାଲକାନଗିରି ଉବୁଟୁବୁ ହେଉଛି, ତାହା ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ଗସ୍ତ ବେଳେ ଅନୁଭବ କରନ୍ତୁ। ଏହି ଅନୁଭବକୁ ନେଇ ପୋଲାଭରମ ପ୍ରସଙ୍ଗରେ ଆନ୍ଧ୍ର ଓ କେନ୍ଦ୍ର ବିରୋଧରେ ପ୍ରଶ୍ନ ଉଠାଇବେ କି ନାହିଁ, ତାକୁ ନେଇ ପ୍ରଶ୍ନ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ପୋଲାଭରମ ପ୍ରକଳ୍ପର 75% କାମ ସରିଲାଣି, କିନ୍ତୁ ପ୍ରକଳ୍ପ ଦ୍ୱାରା କେତେ ଲୋକ ପ୍ରଭାବିତ ହେବେ ଓ ତା ପାଇଁ ପଦକ୍ଷେପ ସମ୍ପର୍କରେ ଏଯାଏଁ କିଛି କରାଯାଇ ନାହିଁ। କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟ ସ୍ୱାର୍ଥରେ ଆଞ୍ଚ ଆସିବାକୁ ଦିଆଯିବ ନାହିଁ। ତେଣୁ ଏବେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦାବି ରଖିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ଏହି ଗସ୍ତ ବେଳେ ନିଜ କଥା ରଖନ୍ତୁ ଓ ଓଡ଼ିଶାର ସ୍ୱାର୍ଥ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଦାବି ହେଉଛି। ସେହିପରି ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ପୋଲାଭରମ ପ୍ରସଙ୍ଗରେ ଠୋସ୍ ପଦକ୍ଷେପ ଘୋଷଣା କରନ୍ତୁ ବୋଲି ଦାବି ରଖିଛି ଆମ ଜନତା ଅଧିକାର। ବିଜେପି ସରକାର ଓଡ଼ିଶା, ଆନ୍ଧ୍ର ଓ କେନ୍ଦ୍ରରେ ଅଛି। ରାଜ୍ୟ ସ୍ୱାର୍ଥ ପାଇଁ ଏବେ ମୁଖ୍ୟମନ୍ତ୍ରୀ ତୁରନ୍ତ ପୋଲାଭରମ ପ୍ରସଙ୍ଗରେ ପଦକ୍ଷେପ ନିଅନ୍ତୁ ବୋଲି ଦାବି ଉଠିଛି।
କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଯେକୌଣସି ଯେଉଁ ଆନ୍ତଃରାଜ୍ୟ ନଦୀ ସବୁ ଅଛି, ସେଥିରେ ମାନେ ଓଡ଼ିଶାର ସ୍ୱାର୍ଥ ହାନି ହେଲା ଭଳିଆ କୌଣସି କଥା ସେ ବରଦାସ୍ତ କରିବେ ନାହିଁ, ତାକୁ ଅପୋଜ କରିବେ। ଏକଥା ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ। ମୋର ଆଶା ରହିବ ତାଙ୍କର ଗସ୍ତ ସମୟରେ ଯେ ଯେହେତୁ ପୋଲାଭରମ ପ୍ରକଳ୍ପ ଆମ ଓଡ଼ିଶା ପାଇଁ କ୍ଷତି କରୁଛି, ସିଏ ତାଙ୍କର ଦୃଷ୍ଟିଭଙ୍ଗୀକୁ ସ୍ପଷ୍ଟ କରନ୍ତୁ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମାଲକାନଗିରି ଯାଇଛନ୍ତି ଏବଂ ମାଲକାନଗିରିରେ 215 ମିଲିମିଟର ବର୍ଷାରେ ଯଦି ଏଇଭଳିଆ ସ୍ଥିତି ହେଉଛି, ଆଗକୁ ଯଦି ଆହୁରି ସଙ୍ଗୀନ ବର୍ଷା ହୁଏ, 300 ମିଲିମିଟର ଅଧିକା ବର୍ଷା ହୁଏ ଏବଂ ସମପରିମାଣର ବର୍ଷା ଯଦି ସେହି ସମୟରେ ଗୋଦାବରୀ କ୍ୟାଚମେଣ୍ଟ ଏରିଆରେ ହୁଏ ଏବଂ ପୋଲାଭରମ ପ୍ରୋଜେକ୍ଟ କମ୍ପ୍ଲିଟ୍ ହୋଇସାରିଥାଏ, ତାହେଲେ ମୁଁ କହିବା କଥା ଯେ ଆମେ ଯାହା ପୂର୍ବରୁ କହୁଛୁ ମାଲକାନଗିରିର 30% ଅଞ୍ଚଳ ବୁଡ଼ିବ, କିନ୍ତୁ ଯାହା ଆଜିର ଆକଳନ କହୁଛି ମାଲକାନଗିରିର 60-70%ରୁ 80% ପର୍ଯ୍ୟନ୍ତ ମଧ୍ୟ ଅଞ୍ଚଳ ବୁଡ଼ି ଯାଇପାରେ। ତେଣୁ ଏ ସ୍ଥିତି ଆଗରୁ ଆହୁରି ସଙ୍ଗୀନ ହେବ।
ସେପଟେ ପୋଲାଭରମ ପ୍ରସଙ୍ଗରେ ରାଜ୍ୟର ବିଜେପି ସରକାରର ଆଭିମୁଖ୍ୟକୁ ନେଇ ବର୍ଷିଛି ନାଗରିକ ସୁରକ୍ଷା ମଞ୍ଚ। ଗୋଟିଏ ପଟେ କେନ୍ଦ୍ର ସହଯୋଗରେ ପ୍ରକଳ୍ପ ଆଗେଇ ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ପଦକ୍ଷେପ କିଛି ନାହିଁ ବୋଲି ଅଭିଯୋଗ ହୋଇଛି। ତେଣୁ ପ୍ରକଳ୍ପ ହେଲା ପରେ ମାଲକାନଗିରି କିଭଳି ବୁଡ଼ିଯିବ, ସେ କଥା ଅନୁଧ୍ୟାନ କରିବାକୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କି ବୋଲି ପ୍ରଶ୍ନ କରିଛି ନାଗରିକ ସୁରକ୍ଷା ମଞ୍ଚ। ଏ ପ୍ରସଙ୍ଗରେ ସରକାରଙ୍କୁ 7 ଦିନ ସମୟ ଦେଇଛି ମଞ୍ଚ। 7 ଦିନ ମଧ୍ୟରେ ସ୍ପଷ୍ଟୀକରଣ ନଦେଲେ ବିଜେପି ନେତାଙ୍କ ଘର ଆଗରେ ଆନ୍ଦୋଳନ କରାଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଆନ୍ଧ୍ର କେନ୍ଦ୍ର ଯେଉଁଭଳି ଷଡ଼ଯନ୍ତ୍ର କରି ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲାକୁ ବୁଡ଼ାଇ ଦେବାକୁ ଚାହୁଁଛନ୍ତି, ତାହା ହେବାକୁ ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀ ଦଳୀୟ ସ୍ୱାର୍ଥରୁ ବାହାରି ମାଲକାନଗିରି ସ୍ୱାର୍ଥ ପାଇଁ କାମ କରିବାକୁ ଦାବି ରଖିଛି ମଞ୍ଚ। ଡବଲ ଇଞ୍ଜିନ ସରକାରକୁ ଭୋଟ ଦେଇ ଆମେ ଭୁଲ କରିଛୁ ବୋଲି କହିଛି ମଞ୍ଚ। ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର ହୋଇ ମଧ୍ୟ ମାଲକାନଗିରି ଆଦିବାସୀଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କର କୌଣସି ଚିନ୍ତା ନାହିଁ ବୋଲି ଅଭିଯୋଗ ହୋଇଛି।
କିନ୍ତୁ ଯେତେବେଳେ ଆନ୍ଧ୍ର କେନ୍ଦ୍ର ମିଶିକି ପୋଲାଭରମ ପ୍ରକଳ୍ପକୁ ମାନେ କମ୍ପ୍ଲିଟ୍ କରି ଯାଉଛନ୍ତି ଏବଂ ଆମ ଜିଲ୍ଲା ଯେତେବେଳେ ବୁଡ଼ିଯିବ, ଜିଲ୍ଲା ଯେତେବେଳେ ଭାସିଯିବ, ସେତେବେଳେ ସମୀକ୍ଷା କ'ଣ କିଏ କରିବ? ଆଉ ମୁଖ୍ୟମନ୍ତ୍ରୀ ଆଜି କ'ଣ ଯାଉଛନ୍ତି ଦେଖିବାକୁ କି ଯେ କେମିତି ଆମର ଜିଲ୍ଲା ପୋଲାଭରମ ପ୍ରକଳ୍ପ ହେଲା ପରେ ବୁଡ଼ିବ ବୋଲି? ନା ତାର ଜବାବ ଦେବେ, ନା ତାର ସମୀକ୍ଷା କରିବେ, ନା ବୁଡ଼ିଗଲା ପରେ କେମିତି କ'ଣ କରିବେ, ସମୀକ୍ଷା କରିବେ, ସେ ଲୋକମାନଙ୍କୁ କେମିତି ଉଦ୍ଧାର କରିବେ ତା ପାଇଁ ଯାଉଛନ୍ତି? ତେଣୁ ବର୍ତ୍ତମାନ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ସେଇଠି ଘୋଷଣା କରନ୍ତୁ କ'ଣ କରାଯିବ, ପୋଲାଭରମ ପ୍ରକଳ୍ପ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏହାର ଯଦି ନ ଜବାବ ଦେବେ, ତାହେଲେ 7 ଦିନ ଆମେ ସମୟ ଦେଉଛୁ।
କେନ୍ଦ୍ରର ଆର୍ଥିକ ସହଯୋଗରେ ଆନ୍ଧ୍ରର ନୂଆ ଟିଡିପି ସରକାର ପ୍ରକଳ୍ପ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। କିନ୍ତୁ ଓଡ଼ିଶାରେ କେତେ କ୍ଷତି ହେବ ଓ ସେଥିପାଇଁ କ'ଣ ପଦକ୍ଷେପ ନିଆଯିବ, ସେ ନେଇ କିଛି ସ୍ପଷ୍ଟତା ନାହିଁ, ଯାହାକୁ ନେଇ ରାଜ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।